ରାତି ପାହିଲେ ଘୋଷଯାତ୍ରା, ପୁରୀ ଜିଲ୍ଲା ସଟ୍ଡାଉନ୍। ରାତି ପାହିଲେ ଘୋଷଯାତ୍ରା, ଏଥିପାଇଁ ସମଗ୍ର ପୁରୀ ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ସୋମବାର ରାତି 9ଟାରୁ ଏହି ନିୟମ ଲାଗୁ ହୋଇ ବୁଧବାର ଅର୍ଥାତ୍ 24 ତାରିଖ ଅପରାହ୍ନ 2ଟା ଯାଏଁ ବଳବତ୍ତର ରହିବ ଏ କଟକଣା। ରଥଯାତ୍ରା କିଭଳି ଶୃଙ୍ଖଳା ସହ ସମ୍ପନ୍ନ ହେବ ସେଥିପାଇଁ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଓ ଡିଜିପି ଅଭୟଙ୍କୁ ତୁରନ୍ତ ପୁରୀରେ ପହଞ୍ଚିଛନ୍ତି। କରୋନା କଟକଣା ଭିତରେ ଆଜି ସୁପ୍ରିମକୋର୍ଟ ବଡ଼ଦାଣ୍ଡରେ ରଥ ଗଡ଼ିବା ନେଇ ଅନୁମତି ଦେବା ପରେ ଜିଲ୍ଲା ପ୍ରଶାସନ ସହ ରାଜ୍ୟ ସରକାର ଘମାଘୋଟ ପ୍ରସ୍ତୁତି ଆରମ୍ଭ କରିଛନ୍ତି। କେମିତି କରୋନା ନିୟମକୁ ଅନୁପାଳନ ହୋଇପାରିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ସାମାଜିକ ଦୂରତା ସହ ସମସ୍ତେ ନୀତିକାନ୍ତି କରିବାକୁ ନିଷ୍ପତ୍ତି ହୋଇଛି। ମଙ୍ଗଳବାର ସକାଳ 7ରୁ ଶ୍ରୀଜୀଉଙ୍କ ପହଣ୍ଡି ଆରମ୍ଭ ହୋଇ ପୂର୍ବାହ୍ନ 10ଟାରେ ଶ୍ରୀଜୀଉଙ୍କ ପହଣ୍ଡି ଶେଷ ହେବ। ମଧ୍ୟାହ୍ନ 12ଟାରୁ ରଥଟଣା ହେବ। ସେହିପରି ଦିନ 11:30ରୁ 12:15 ମଧ୍ୟରେ ଛେରା ପହଁରା ଅନୁଷ୍ଠିତ ହେବ। 11:45ରୁ 12:30 ମଧ୍ୟରେ ଚାରମାଳ ଫିଟା ଓ ଘୋଡ଼ା ଓ ସାରଥୀ ଲାଗିବ। ସୁପ୍ରିମକୋର୍ଟ ଅନୁମତି ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଭଳି ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।